ଆଜିର ମୁଁ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରୁଛି ମୋର ଠାକୁରଙ୍କ ଘରୁ। ମୁଁ ଏଇଠି ଦେଖନ୍ତୁ ଠାକୁର ପୂଜା ସାରି ଦେଇଛି।
ମୁଁ ସାବିତ୍ରୀ ବ୍ରତ ପୂଜା କରିନି, ଠାକୁର ପୂଜା କରିଦେଇଛି, ପରେ କରିବି ପୂଜା। ତ ଏଇଠି ବହୁତ ସୁନ୍ଦର ଫୁଲ ହେଇଛି, ମନ୍ଦାର ଫୁଲ ଠାକୁର ସଜେଇଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଇଏ ହେଉଛି ମୋ ଝିଅ ତ୍ରିଶା। ତାହେଲେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ ବ୍ଲଗ୍ସକୁ welcome. ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରୁଛୁ। ଆଜି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ଓଷା। ସାବିତ୍ରୀ ଓଷା ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମ ତ୍ରିଶା ଆଜି ସାବିତ୍ରୀ ପୂଜା କରିବ। ପୂଜା କରିବୁ?
ତ୍ରିଶା ଏଇଠି ଅଳତା କ'ଣ କରୁଛି? ତ୍ରିଶା, ଆସୁ, ମା ଲଗେଇଦେବ। ଆସିଲୁ, ମେହେନ୍ଦି କରିଦେବ। କହିବି ମୁଁ। ତ୍ରିଶା, କ'ଣ ଖିଆ ଚାଲିଛି?
କ'ଣ ଆଜି ଭଲ ହେଇଛି ଖାଇବାଟା?
ପୂଜା କରୁଛୁ ତ୍ରିଶା ଆଜି?
ଦେଖନ୍ତୁ, ତ୍ରିଶା ଓଷା କରିଥିଲା, ତାକୁ ଭୋକ ଲାଗିଲା, ସେ ଗଲା ଖାଇଦେଲା। ପୂଜା କରିବୁନି ଆଜି?
ଦେଖନ୍ତୁ, ମୁଁ ଏଠି ସବୁ ପୂଜା ଜିନିଷ ରଖିଦେଇଛି। ତ୍ରିଶା ତାର ଡ୍ରେସ୍ ଗୋଟେ ରଖିଦେଇଛି ପୂଜା କରିବା ପାଇଁ, ନା କ'ଣ ତ୍ରିଶା?
ଦେଖନ୍ତୁ, ମୁଁ ଏଇଠି ପୂଜା କରିସାରିଛି। ଦେଖନ୍ତୁ, ଆମେ ପୂଜା କରିସାରିଛୁ। ତ ମୁଁ ଏଇଠି ସାବିତ୍ରୀ ଓଷା କରିସାରିଛି। ସବୁ ପୂଜା କାମ ସାରି ଏଇଠି ଖାଉଛି ଭୋଗ। ଭୋଗ କରିଥିଲି ଯାହା, ତାକୁ ବସିକି ଏଇଠି ଖାଉଛି ବର୍ତ୍ତମାନ। ମୁଁ ଏଇଠି ଭୋଗ ଖାଉଛି ଆଉ ଆମର ଖାଉଛନ୍ତି ଭାତ। ହାଇ କହିଦେ ଟିକେ।
ବଢ଼ିଆ ହେଇଛି ତରକାରୀ, ଭଜା।
ତ୍ରିଶା ଖାଇକି ଶୋଇ ପଡ଼ିଛି। ଏଇଠି ଖାଉଛନ୍ତି ତାର ବାପା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।